ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ H-1B ଭିସାକୁ ଟକ୍କର ଦେଇଛନ୍ତି ଚୀନ ଆଉ ଜାପାନ। ଚୀନର କେ ଭିସା ପରେ ଏବେ ଜାପାନ ଖୁସି ଖବର ଦେଇଛି। ଆମେରିକାରେ H-1B visa ଉପରେ କଟକଣା ପରେ ଜାପାନ ଭାରତୀୟ ଟ୍ୟାଲେଣ୍ଟକୁ ସ୍ୱାଗତ କରିଛି। IT, science, technology କ୍ଷେତ୍ରରେ ନିଯୁକ୍ତିର ଅଫର ଦେଇଛି। ଜର୍ମାନୀକୁ ଭାରତୀୟମାନେ ଆସନ୍ତୁ, ରାତାରାତି ନିୟମ ବଦଳାଇବା କାମ ଆମେ କରୁନାହୁଁ ବୋଲି କହିଛନ୍ତି ଜର୍ମାନ ରାଷ୍ଟ୍ରଦୂତ ଡକ୍ଟର ଫିଲିପ୍ ଆକରମ୍ୟାନ୍। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଏ ତମାମ ଉପରୋକ୍ତ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି ରହିଛି ଭିସା ବାବଦରେ ଭାରତକୁ ଜାପାନ ଓ ଚୀନର ସ୍ୱାଗତ, ଆମେରିକାକୁ କଟାକ୍ଷ। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ହେଡ୍ଲାଇନ୍ସ। ଜାତିସଂଘରେ ପାକିସ୍ତାନକୁ ଆଇନା ଦେଖାଇଲା ଭାରତ। ଆମ ଉପରେ ନଜର ରଖିବା ଅପେକ୍ଷା ନିଜ ଅର୍ଥନୀତି ଉପରେ ଧ୍ୟାନ ଦିଅ, ପିଓକେ ଖାଲି କରିବାକୁ ଭାରତୀୟ କୂଟନୀତିଜ୍ଞଙ୍କ ଚେତାବନୀ। ଏବେ ଭୋଟର ଲିଷ୍ଟରୁ ନାମ ହଟାଇବା ହେବନି ସହଜ, ଭୋଟ ପରିଚୟପତ୍ର ହେବନି ଦୁରୁପଯୋଗ, ଇ ସାଇନ୍ ସିଷ୍ଟମ ଲଞ୍ଚ କଲେ ନିର୍ବାଚନ କମିଶନ। ଆମେରିକାରେ H-1B visa ଉପରେ କଟକଣା ପରେ ଖୁସି ଖବର। ଚୀନ ପରେ ଭାରତୀୟ ଟ୍ୟାଲେଣ୍ଟକୁ ଜର୍ମାନୀର ସ୍ୱାଗତ। IT, science, technology କ୍ଷେତ୍ରରେ ନିଯୁକ୍ତିର ଦେଲା ଅଫର। ପଦାରେ ଆଉ ଜଣେ ବାବାଙ୍କ କଳାକାରନାମା। ଦିଲ୍ଲୀର ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ 17 ଛାତ୍ରୀ। ଅଶ୍ଳୀଳ ମେସେଜ ସହ ସମ୍ପର୍କ ରଖିବାକୁ ଚାପ ପକାଉଥିବା ଅଭିଯୋଗ। ଏସିଆ କପ୍ ସୁପର ଫୋର୍ ରାଉଣ୍ଡରେ ଆଜି ଭାରତ ବାଂଲାଦେଶ ଲଢ଼େଇ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟସେନା, ଜିତିବାକୁ ସବୁ ଶକ୍ତି ବୁଦ୍ଧି ଖଟାଇବ ଟିମ୍ ଲିଟନ। ପୃଥିବୀ ଉପରେ ମାଡ଼ି ଆସୁଛି ପ୍ରଳୟ, ଜାଳିଦେବ ମାଇକ୍ରୋ ନୋଭା। କୌଣସି ମୁହୂର୍ତ୍ତରେ ସୂର୍ଯ୍ୟରେ ହୋଇପାରେ ବିସ୍ଫୋରଣ। 90% ଲୋକଙ୍କ ଜୀବନ ଉପରେ ବିପଦ ଆଣିବ ସୌରଝଡ଼। ପୁଣି ବଡ଼ ମଞ୍ଚରେ ବେଜିତ ହୋଇଛି ପାକିସ୍ତାନ। ଜାତିସଂଘ ମାନବାଧିକାର ଅଧିବେଶନରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛି ଭାରତ। ଶୀଘ୍ର ପିଓକେ ଖାଲି କରୁ, ନିଜ ଲୋକଙ୍କ ଉପରେ ବୋମା ବର୍ଷା କରୁଥିବା ପାକିସ୍ତାନ ତାର ଅର୍ଥନୀତି ଉପରେ ଧ୍ୟାନ ଦେଉ ବୋଲି କହି ଭର୍ତ୍ସନା କରିଛନ୍ତି ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ। ଜେନିଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଭର୍ତ୍ସନା କରିଛି ଭାରତ। ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୁଦ୍ଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ। ଏହାପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ମାନବାଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ଭାରତୀୟ କୂଟନୀତିଜ୍ଞ ପାକିସ୍ତାନକୁ କଡ଼ା ସମାଲୋଚନା କରି କହିଛନ୍ତି, ପାକିସ୍ତାନ କେବେ ସୁଧୁରିବନି। ନିଜ ଲୋକଙ୍କ ଉପରେ ବୋମାବର୍ଷା କରିବାରୁ ତାକୁ ଫୁର୍ସତ ହିଁ ମିଳୁନି। ଏମିତି ନକରି ବରଂ ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଥିବା ନିଜ ଅର୍ଥନୀତିକୁ ଧ୍ୟାନ ଦେଉ ଏବଂ ଯେତେ ଶୀଘ୍ର ପାରୁଛି ଅବୈଧ ଭାବେ ମାଡ଼ି ବସିଥିବା ପିଓକେକୁ ଛାଡ଼ୁ। ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ। ସେ ଆହୁରି କହିଛନ୍ତି, ପାକିସ୍ତାନ ପଠାଇଥିବା ଆତଙ୍କବାଦୀ ଏପ୍ରିଲରେ ପହଲଗାମରେ ହମଲା କରିଥିଲେ। ଆମେ ଉରିକୁ ଭୁଲିଯିବୁ ନା ମୁମ୍ବାଇ ଆକ୍ରମଣକୁ ଭୁଲିବୁ? ଭାରତ ଏବଂ ପୁରା ଦୁନିଆ ପାକିସ୍ତାନର ଏହି କାର୍ଯ୍ୟକୁ ଭୁଲିବ ନାହିଁ। ପାକିସ୍ତାନକୁ ତାର ସାମରିକ ପ୍ରାଧାନ୍ୟ ଶେଷ କରିବାକୁ ଏବଂ ମାନବାଧିକାର ରେକର୍ଡକୁ ସୁଧାରିବାକୁ ହେବ। ଭୋଟର ତାଲିକାରୁ ନାମ ବାଦ୍ ଦେବାକୁ ନେଇ ବିବାଦକୁ ରୋକିବା ପାଇଁ ନିର୍ବାଚନ କମିଶନ ଏକ ନୂଆ ଇ ସାଇନ୍ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ଭୋଟର ପରିଚୟ ପତ୍ରର ଅପବ୍ୟବହାରକୁ ରୋକିବା। ଏଣିକି ଭୋଟର ତାଲିକାରୁ ନାଁ କଟିବା ଆଉ ସହଜ ହେବ ନାହିଁ। ରାହୁଲ ଗାନ୍ଧୀ କର୍ଣ୍ଣାଟକ ଆଲାଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ। ଏହାପରେ ଭୋଟର ତାଲିକାରୁ ବାଦ୍ ଦେବା ବିବାଦର ସମାଧାନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି ନେଇ ଇ ସାଇନ୍ ସିଷ୍ଟମ ଲଞ୍ଚ କରିଛନ୍ତି। ଏହି ସମସ୍ୟାର ସମାଧାନ ଏବେ ଇ ସାଇନ୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ କରାଯିବ। ନିର୍ବାଚନ କମିଶନ ଏହାର ECI NET portal ଏବଂ ଆପ୍ରେ ଏକ ନୂଆ ଇ ସାଇନ୍ ସିଷ୍ଟମ ପ୍ରଚଳନ କରିଛନ୍ତି। ଏ ସିଷ୍ଟମରେ ପଞ୍ଜୀକରଣ, ବାଦ୍ ଦେବା କିମ୍ବା ସଂଶୋଧନ ପାଇଁ ଆବେଦନ କରିବା ସମୟରେ ଭୋଟରମାନଙ୍କୁ ସେମାନଙ୍କର ଆଧାର ଲିଙ୍କ ଫୋନ୍ ନମ୍ବର ବ୍ୟବହାର କରି ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରିବାକୁ ପଡ଼ିବ। ପୂର୍ବରୁ ଆବେଦନକାରୀମାନେ କୌଣସି ଯାଞ୍ଚ ବିନା ଫର୍ମ ଦାଖଲ କରୁଥିଲେ, ଯାହା ପରିଚୟ ପତ୍ରର ଅପବ୍ୟବହାରର ବିପଦ ସୃଷ୍ଟି କରୁଥିଲା। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଜଣେ ବ୍ୟକ୍ତି ପୋର୍ଟାଲରେ ଫର୍ମ 6, ଫର୍ମ 7 କିମ୍ବା ଫର୍ମ 8 ପୂରଣ କରିବେ। ଅର୍ଥାତ୍ ଫର୍ମ 6, ଫର୍ମ 7 ଏବଂ ଫର୍ମ 8 ପୂରଣ କରି ସେମାନେ ଆବେଦନ କରିପାରିବେ ଏବଂ ସଂଶୋଧନ ମଧ୍ୟ କରିପାରିବେ। OTP ଜରିଆରେ ଭେରିଫିକେସନ୍ କରିବେ। ଏହି ପ୍ରକ୍ରିୟା ନକଲି ଆବେଦନ ରୋକିବାରେ ସାହାଯ୍ୟ କରିବ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ ଭାରତୀୟଙ୍କୁ ପ୍ରଭାବିତ କରିଛି। H-1B visa ନିୟମରେ ପରିବର୍ତ୍ତନ ଯୋଗୁଁ ବିଶେଷ କରି IT O take କର୍ମଚାରୀଙ୍କର ଚିନ୍ତା ବଢ଼ିଛି। ଏସବୁ ଭିତରେ ଭାରତୀୟ ବୃତ୍ତିଗତଙ୍କ ପାଇଁ ଏକ ଖୁସି ଖବର ଆସିଛି। ୟୁରୋପର ଅନ୍ୟତମ ଶକ୍ତିଶାଳୀ ଅର୍ଥନୀତି ଜର୍ମାନୀ ଦେଇଛି ଭାରତୀୟ ଟ୍ୟାଲେଣ୍ଟକୁ ଅଫର। ଏ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଆମେରିକାରେ H-1B visa ଉପରେ ଟ୍ରମ୍ପ ପ୍ରଶାସନର କଟକଣାର ଫାଇଦା ଚେଷ୍ଟା କରୁଛନ୍ତି ଅନ୍ୟମାନେ। ଚୀନ ପରେ ଏବେ ୟୁରୋପର ସବୁଠାରୁ ଶକ୍ତିଶାଳୀ ଅର୍ଥନୀତି ଭାବେ ପରିଚିତ ଜର୍ମାନୀ ଭାରତୀୟ ଟ୍ୟାଲେଣ୍ଟକୁ ଦେଇଛି ଅଫର। ଭାରତରେ ଥିବା ଜର୍ମାନ ରାଷ୍ଟ୍ରଦୂତ ଡକ୍ଟର ଫିଲିପ୍ ଆକରମ୍ୟାନ୍ ଦକ୍ଷ ଭାରତୀୟ ବୃତ୍ତିଗତଙ୍କୁ ଖୋଲା ନିମନ୍ତ୍ରଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରି ଜର୍ମାନ ରାଷ୍ଟ୍ରଦୂତ ଡକ୍ଟର ଫିଲିପ୍ ଆକରମ୍ୟାନ୍ ଲେଖିଛନ୍ତି ଯେ, ସମସ୍ତ ଦକ୍ଷ ଭାରତୀୟଙ୍କୁ ମୋର ଅପିଲ, ଜର୍ମାନୀ ଏହାର ସ୍ଥିର ପ୍ରବାସ ନୀତି, IT, management, science ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତୀୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସହିତ ଏକ ଅନନ୍ୟ ସ୍ୱତନ୍ତ୍ର ସ୍ଥାନ ରଖିଛି। ଜର୍ମାନୀ ପ୍ରସ୍ତୁତ ଅଛି, ଆପଣମାନେ ଆସନ୍ତୁ। ଜର୍ମାନୀରେ କାମ କରୁଥିବା ଭାରତୀୟ ସାଧାରଣତଃ ଜର୍ମାନୀ ନାଗରିକଙ୍କଠାରୁ ଅଧିକ ଟଙ୍କା ଆୟ କରନ୍ତି। ଏଠାକାର ସ୍ଥିର ନୀତି ଓ ଭଲ ସୁଯୋଗ ଆପଣଙ୍କ ଅପେକ୍ଷାରେ ରହିଛି। ରାଷ୍ଟ୍ରଦୂତ ଫିଲିପ୍ ଆକରମ୍ୟାନ୍ ଜର୍ମାନୀର ପ୍ରବାସ ନୀତିକୁ ଜର୍ମାନ କାର୍ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଏହା ଦ୍ରୁତ, ସ୍ଥିର ଏବଂ ନିର୍ଭରଯୋଗ୍ୟ। ଜର୍ମାନ ନୀତିଗୁଡ଼ିକ ହଠାତ୍ ପରିବର୍ତ୍ତନ ହୁଏ ନାହିଁ। ଆମେ ନିଜ କଥାରୁ ଓହରି ନଥାଉ। ଆମର ନୀତି ଗୋଟିଏ ସରଳ ରେଖାରେ ଗତି କରେ। ଆମକୁ ହଠାତ୍ ବ୍ରେକ୍ ଲଗାଇବାର ଡର ନଥାଏ। ଏହି ସ୍ଥିରତା ଆପଣଙ୍କୁ ଏଠାରେ ଏକ ସୁରକ୍ଷିତ ଏବଂ ସମ୍ମାନଜନକ କ୍ୟାରିୟରର ଆତ୍ମବିଶ୍ୱାସ ପ୍ରଦାନ କରିବ। ଏହା ପୂର୍ବରୁ H-1B visa tension ଭିତରେ ଆମେରିକାକୁ ଟକ୍କର ଦେଇ ଚୀନ ଆରମ୍ଭ କରିଥିଲା କେ ଭିସା। ଚୀନ ବିଶେଷ କରି କେ ଭିସାକୁ ଯୁବପିଢ଼ି ଏବଂ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଓ ଗଣିତ କ୍ଷେତ୍ରରେ ଦକ୍ଷ ବୃତ୍ତିଗତଙ୍କ ପାଇଁ ଲାଗୁ କରିବ। ଅକ୍ଟୋବର 1ରୁ ଏହା ଜାରି ହେବ। ଏସିଆ କପ୍ର ସୁପର ଫୋର୍ ରାଉଣ୍ଡରେ ଆଜି ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେବେ। ଭାରତର ପଲ୍ଲା ଭାରି ରହିଥିଲେ ହେଁ ବିଜୟ ପାଇଁ ସବୁ ଶକ୍ତି ଖଟାଇବ ବାଂଲା। ପରାଜିତ ହେଲେ ଫାଇନାଲରେ ପହଞ୍ଚିବା ଦଳ ପାଇଁ କଷ୍ଟକର ହେବ। ବିଜୟ ସହିତ ଫାଇନାଲ ଟିକେଟ୍ ଆଶାରେ ରହିଛି ସୂର୍ଯ୍ୟସେନା। 2024 ଆରମ୍ଭରୁ ଇତିମଧ୍ୟରେ ଭାରତ 35ଟି ଟି-20 ଖେଳିଛି ଏବଂ ଏଥିମଧ୍ୟରୁ 32ଟି ଜିତିଛି। ଏସିଆ କପ୍ରେ ମଧ୍ୟ ଭାରତର ବିଜୟ ଧାରା ଜାରି ରହିଛି। ବାଂଲାଦେଶ ବିପକ୍ଷରେ ଭାରତ 17ଟି ଟି-20 ଖେଳିଛି ଏବଂ ଏଥିରୁ 16ଟି ମ୍ୟାଚ୍ ଜିତିଛି। 2019ରେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଥିଲା। ତେଣୁ ଭାରତକୁ ହରାଇବା ବାଂଲାଦେଶ ପାଇଁ ସହଜ ହେବ ନାହିଁ। ବିପର୍ଯ୍ୟୟ ଘଟାଇବାର କ୍ଷମତା ବାଂଲାଦେଶ ପାଖରେ ରହିଛି। ବିଶେଷ କରି ମୁସ୍ତାଫିଜୁର ରହମାନ ଏବଂ ମେହେଦୀ ହାସନ ଯୋଡ଼ି ଭାରତ ବିପକ୍ଷରେ ଉନ୍ନତ ବୋଲିଂ କରିବାର ରେକର୍ଡ ରହିଛି। ଗତ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଉଭୟ 5ଟି ୱିକେଟ୍ ନେଇଥିଲେ। ଭାରତ ଆଜି ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ବାଂଲାଦେଶ ମଧ୍ୟ ଏହାର ଏକାଦଶରେ ସେଭଳି ପରିବର୍ତ୍ତନ କରିବ ବୋଲି ଆଶା କରାଯାଉ ନାହିଁ। ଦୁବାଇ ପିଚ୍ ମନ୍ଥର ହୋଇସାରିଛି। ସ୍ପିନରମାନେ ପିଚ୍ର ଭରପୁର ଫାଇଦା ଉଠାଇବେ। ମହାକାଶ ପାଣିପାଗ ବିଜ୍ଞାନୀଙ୍କ ବଡ଼ ଚେତାବନୀ। ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ପୃଥିବୀକୁ ପୋଡ଼ି ପାଉଁଶ କରିଦେବ ସୌର ମାଇକ୍ରୋନୋଭା। ଆଉ ମାତ୍ର 10ରୁ 25 ବର୍ଷ ପରେ ବିଲୁପ୍ତ ହୋଇପାରନ୍ତି ମଣିଷ। ଆଜିର ବିଜ୍ଞାନ ବିଶେଷରେ ଦେଖନ୍ତୁ ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ସତରେ କ'ଣ ପୃଥିବୀରୁ ବିଲୁପ୍ତ ହୋଇଯିବ ଜୀବସତ୍ତା? ପୃଥିବୀ ଆଡ଼କୁ ଭୟଙ୍କର ସୌରଝଡ଼ ମାଡ଼ି ଆସୁଛି, ଯାହା 90% ମାନବ ଜାତିକୁ ନିଶ୍ଚିହ୍ନ କରିପାରେ। ଯେକୌଣସି ସମୟରେ ବିନାଶ ଘଟିପାରେ। ସ୍ପେସ୍ ୱେଦର ନ୍ୟୁଜ୍ର ପ୍ରତିଷ୍ଠାତା ବେନ୍ ଡେଭିଡସନ୍ କହିଛନ୍ତି ଯେ ଏକ ଜିଓମ୍ୟାଗ୍ନେଟିକ୍ ଡିଜାଷ୍ଟର ଅର୍ଥାତ୍ ଭୂଚୁମ୍ବକୀୟ ବିପର୍ଯ୍ୟୟ ଜୀବସତ୍ତାକୁ ବିଲୁପ୍ତ କରିପାରେ। ସୌରମଣ୍ଡଳର ମାଇକ୍ରୋନୋଭା ଏକ ଚୁମ୍ବକୀୟ ପୋଲ ପରିବର୍ତ୍ତନର କାରଣ ହୋଇପାରେ, ଯାହା ଜଳବାୟୁରେ ପରିବର୍ତ୍ତନ ଆଣିପାରେ। ଏଥିସହ ସୁନାମି ଆସିପାରେ। ସୂର୍ଯ୍ୟରେ ସୌର ବିସ୍ଫୋରଣ ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ ପୂର୍ବରୁ ସତର୍କ କରାଇଛନ୍ତି ଯେ CO2 ସ୍ତର ବୃଦ୍ଧି ପାଇବା ଫଳରେ ଆଗାମୀ 10ରୁ 25 ବର୍ଷ ମଧ୍ୟରେ ବଡ଼ ଆକାରର ଜୀବସତ୍ତା ବିଲୁପ୍ତ ହେବାର ସମ୍ଭାବନା ରହିଛି। ସୁନାମିର ପୂର୍ବାନୁମାନ କରାଯାଇଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଅଧିକାଂଶ ଅଂଶକୁ ବୁଡ଼ାଇଦେବ। ତେଣୁ ମନୁଷ୍ୟକୃତ ସୃଷ୍ଟ ଜଳବାୟୁ ପରିବର୍ତ୍ତନ ସହ ସୂର୍ଯ୍ୟ ପୃଥିବୀକୁ ଜାଳିଦେବ। ପ୍ରମେୟ ଦେଶ ଦୁନିଆରେ ପ୍ରତ୍ୟେକଟି ଦିନ ବିଜ୍ଞାନ ସମ୍ପର୍କିତ ଖବରରେ ନୂଆ ନୂଆ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ତେବେ ବର୍ତ୍ତମାନ ଯେଉଁ ଦାବି କରାଯାଇଛି ବିଜ୍ଞାନ ସମ୍ପର୍କିତ ଖବରରେ ଯେ ଏକ ସୌର ଝଡ଼ ସୃଷ୍ଟି ହେବ, ଏହାର ସତ୍ୟତା କେତେ ଦୂର ସମ୍ଭବ ଏବଂ ଏନେଇ ବୈଜ୍ଞାନିକମାନେ କେଉଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।